ଆସନ୍ତୁ ଜାଣିବା, ଆଇସିସି ଏହି ପଦକ୍ଷେପ ନେବ କି? ଯଦି ଭାରତୀୟ ଦଳ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ନଯାଏ, ତେବେ କ'ଣ ହେବ? ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଡେରି ନକରି ଚାଲନ୍ତୁ ଜାଣିବା। ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ପାକିସ୍ତାନ ଅନୁଷ୍ଠିତ ହେବ, ଯାହା 1996 ମସିହାରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ପରଠାରୁ ପାକିସ୍ତାନର ଆଇସିସି ଇଭେଣ୍ଟ। ତେବେ ଦୁଇ ଦେଶ ମଧ୍ୟରେ ଚାଲିଥିବା ରାଜନୈତିକ କାରଣରୁ ଭାରତର ଅଂଶଗ୍ରହଣ କରିପାରିବ ନାହିଁ ବୋଲି ଖବର ରହିଛି। ଏହି ସମ୍ଭାବ୍ୟ ସମସ୍ୟାର ସମାଧାନ ପାଇଁ ଆଇସିସି ସଂକୀର୍ଣ୍ଣ ଭାବେ କାର୍ଯ୍ୟ କରୁଛି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଚୂଡ଼ାନ୍ତ ଯାଞ୍ଚ ପାଇଁ ଏକ ଆଇସିସି ପ୍ରତିନିଧି ପାକିସ୍ତାନରେ ପହଞ୍ଚିଛନ୍ତି। ପିଟିଆଇ ଅନୁଯାୟୀ, ଲାହୋର ଭାରତର ନିର୍ଦ୍ଧାରିତ ମ୍ୟାଚ୍ ପିସିବି ସହ ଆଲୋଚନା ହେବ ଏବଂ ଯଦି ଭାରତ ଯାତ୍ରା ନ କରିବାକୁ ନିଷ୍ପତ୍ତି ନେବ, ତେବେ ପରିସ୍ଥିତି ଉପରେ ବିଚାର କରାଯିବ। ଏକ ସୂତ୍ର ପିଟିଆଇକୁ କହିଛନ୍ତି ଯେ ଅସ୍ଥାୟୀ କାର୍ଯ୍ୟସୂଚୀ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତୀୟ ଦଳ ଲାହୋରରେ ରହିବ ଏବଂ ସହରରେ ଏହାର ସମସ୍ତ ମ୍ୟାଚ୍ ଖେଳିବ। ଆସିଥିବା ସୁରକ୍ଷା ପ୍ରତିନିଧି ଦଳରେ ଆଇସିସି ମ୍ୟାନେଜରଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ପାକିସ୍ତାନର ସୁରକ୍ଷା ଅଧିନାୟକଠାରୁ ସୂଚନା ପାଇବେ। ଆଇସିସି ମୁଖ୍ୟ କାର୍ଯ୍ୟନିର୍ବାହୀ ପାକିସ୍ତାନ ଏକ ମିଡିଆ ଇଭେଣ୍ଟ ସମୟରେ ନିଶ୍ଚିତ କରିଛନ୍ତି ଯେ ସ୍ଥାନ ପରିବର୍ତ୍ତନ କରିବାକୁ କୌଣସି ଯୋଜନା ନାହିଁ। ସେ କହିଛନ୍ତି ଯେ ପୂର୍ବରୁ ଅନେକ ଯାଞ୍ଚ ହୋଇସାରିଛି ଏବଂ ଅଧିକ ଯୋଜନା କରାଯାଇଛି। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ କ୍ରିକେଟ ବୋର୍ଡକୁ ଦିଆଯାଇଛି। ତେବେ କ'ଣ ହେବ କିଛି କହିହେଉନି। ସୂଚନାଯୋଗ୍ୟ ଯେ ଚାମ୍ପିଅନ୍ସ ଟ୍ରଫି ପ୍ରସ୍ତୁତିରେ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ କୌଣସି ପଥ ଛାଡ଼ିନାହିଁ। କରାଚି ଷ୍ଟାଡିୟମରେ ନବୀକରଣ କରାଯାଇଛି। ପିସିବି ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ନିଜ ଦେଶରୁ ବାହାରକୁ ଯିବାକୁ ଚାହୁଁନାହିଁ। ଜୟ ଶାହ ଆଇସିସି ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କଲାବେଳେ କେଉଁ ବିକାଶ ଦେଖାଯିବ, ତାହା ଦେଖିବାକୁ ବାକି ରହିଲା। ଭାରତ ନିଷ୍ପତ୍ତି ଉପରେ ଅଧିକ ସୂଚନା ପାଇଁ ସାରା ବିଶ୍ୱର ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ଆଇସିସି ଏବଂ ପିସିବି ମଧ୍ୟରେ ସହଯୋଗ ଲକ୍ଷ୍ୟକୁ ସମାଧାନ କରିବା ଏବଂ ପାକିସ୍ତାନ ଏକ ସଫଳ ଘଟଣାକୁ ସୁଗମ କରିବା ଲକ୍ଷ୍ୟ ରହିଛି। ବନ୍ଦେ ମାତରମ୍।